Bye bye. ଯାଉ ଓଡ଼ିଶାରେ ଆଣିକି ଏତେ ବାଟରେ ପକେଇଦେଲା ମୋତେ। ତ ଫାଇନାଲି ସାଙ୍ଗମାନେ, ମୁଁ ତ ପହଞ୍ଚିଗଲି ଏଇକ୍ଷଣି ମୋ ଜାଗା ମୁଣ୍ଡରେ। ଏଇକ୍ଷଣି ଫୋନ୍ କରିବା ସେ ପିଲାକୁ, ତ କୁଆଡ଼େ ଯିବା ତ ମୁଁ ଜାଣିପାରିବିନି, ଭୁଲିବାଲି ଗଲିଣି। ତ ଆମ ଟ୍ରେନ୍ ତ ଏଇକ୍ଷଣି ପଳାଉଛି, ଦେଖନ୍ତୁ ମୋତେ ଆଣି ଏତେ ବାଟରେ ଛାଡ଼ିଦେଲା। ତ ଅପେକ୍ଷା କରିବା, ତ କେଉଁ ଜାଗା କେଉଁ ବସ୍ କେତେ ନମ୍ବର ମୁଁ ତ ଜାଣିନି, ଫୋନ୍ କରିବି। ଆଗେ ଟିକେ ରେଷ୍ଟ ନେଲା ପରେ ତାପରେ ଯାଇ ଫୋନ୍ କରିବି। ବହୁତ ବାଟରୁ ଆଇଲିଣି, ଦେହ ହେରିକା କ'ଣ ହେଇଗଲାଣି। ତ ଯିବା ଷ୍ଟେସନ୍। ତ ଏଇକ୍ଷଣି ପଳେଇ ଆଇଲି। ତ ଆସିଲା ବହୁତ ଅସୁବିଧା ବି ବହୁତ ହେଲା। ଦେଖନ୍ତୁ, ମୋ ବ୍ୟାଗ୍ ଗୋଟେ ଛିଣ୍ଡି ଯାଇଛି ଷ୍ଟେସନରେ, ଟଣା ଘୋଷରାରେ ମୋ ବ୍ୟାଗ୍ ଛିଣ୍ଡିଗଲା। ଗୋଟାଏ ବି ବ୍ୟାଗ୍ ଆଣିଥିଲି, ଛିଣ୍ଡିଗଲା। ଏଠି ବି ଚେନ୍ ଛିଣ୍ଡିଗଲା। ତାକୁ ସୂତା ପୁରା ବହୁତ କଷ୍ଟରେ ମୁଁ ଯୋଡ଼ିକି ଆଣିଛି, ଦେଖନ୍ତୁ। ମାନେ ଏଭଳିଆ ଅସୁବିଧାରେ ପଡ଼ିଲି ନା, ସାଂଘାତିକ ପ୍ରକାର ଅସୁବିଧା। ତ ଏଇ ଷ୍ଟେସନ ତ ଏଇଠି ପଳେଇ ଆସିଲି, ବସ୍ରେ ଷ୍ଟାଣ୍ଡରେ ବସିଛି ତ ଏଇକ୍ଷଣି ଅପେକ୍ଷା କରିବି ବସ୍ ଷ୍ଟାଣ୍ଡରେ। ସେ ପିଲାକୁ ଫୋନ୍ କରିଛି, ସେ ଆସିବ। ମୁଁ ବାଟ ହେରିକା ଜାଣିପାରିବିନି, କୁଆଡ଼େ ଯାଇ କୁଆଡ଼େ ଯିବି ମୁଁ ବି ଜାଣିପାରିବିନି, ଭାଷା ବି ବୁଝି ହେଉନି। ତ ଅଲଗା ଅଲଗା ଲେଖା ହେଇଛି, ତ ହିନ୍ଦୀ ଲେଖା ହେଇଥିଲେ ଗୋଟେ ଚଳିଯିବ। ସବୁ ମାନେ ୟାଙ୍କ ଲୋକାଲ୍ ଭାଷାରେ ଲେଖା ହେଇଛି, ତାମିଲ ଭାଷାରେ। ତ ବସିଛି, କୋଳି ବି ନେଇ ଆସିଥିଲି ଯେ ଖାଇବା ଲାଗି, ତ ଟ୍ରେନରେ କିଛି ଖାଇ ଛାଡ଼ିଛି, ଖାଇଦେବା। ମୁଁ ଏଇଟା କଟକରୁ ଆଣିଥିଲି କୋଳି, ତ ସେଇଟା ମୁଁ ଖାଉଛି ଏବେ। ଆଉ ମୁଁ ବାଟରେ ଆଇଲା ବେଳେ ସେ ସକାଳେ ସେ ବିରିୟାନୀ ଖାଇଥିଲି, ଆଉ ନହେଲେ କିଛି ଖିଆପିଆ ନାହିଁ। ତ ପଇସା ବି ସରି ସରି ଆଇଲାଣି, ଆଉ ମାତ୍ର 70 ଟଙ୍କା ଖଣ୍ଡେ ଅଛି। ଦେଖେ କେତେ ଅଛି, 70 କି 80 ଏମିତି ଅଛି, 50, 60, 70, 80, 90, ଆଉ 90 ଟଙ୍କା ବଞ୍ଚିଛି ମାତ୍ର। ତ ଇଚ୍ଛା ହେଉଛି ମିଲ୍ ଖାଇବାକୁ ଯେ, ହେଲେ ପଇସାଟା ବାଟ ଖର୍ଚ୍ଚ କେତେ କ'ଣ ଲାଗିବ, ସେଥିପାଇଁ ମିଲ୍ ହେଲେ ଖାଉନି, ପଇସା ରଖିଛି। କୋଳି 4ଟା ଅଛି, ସେଇଥିରେ ଚଳେଇଦେବା। ତ ସେଠି ଗଲେ କ'ଣ ବ୍ୟବସ୍ଥା କରିବି ଆଉ। ତ ନୂଆ ଆସିଛି, ତାକୁ ଅପେକ୍ଷା କରିଛି, ସେ ଆସିଲେ ମୁଁ ଯିବି। ତ ସେଥିପାଇଁ ନହେଲେ ବସିଛି, ନହେଲେ ମୁଁ ଯଦି ଜାଣିଥାନ୍ତି ବାଟ ପଳେଇ ଯାଆନ୍ତିଣି ଏତେବେଳକୁ। ତ ଗାଧୁଆ ପାଧୁଆ ହେଇନି, କିଛି ହେଇନି। ମୀରା ଦେଖୁଥିବ ଭିଡ଼ିଓ, କହିବ କୋଳି ଖାଉଛି ଏକାଟିଆ, ମୋତେ ଦଉନି। ତ ବ୍ୟାଗ୍ଟା ଛିଣ୍ଡିଗଲା, ବହୁତ ମୁସ୍କିଲ ଲାଗୁଛି। କେମିତି କାନ୍ଧରେ ପକେଇଛି, ମାନେ ଅବାଗିଆ ଅବାଗିଆ ଦେଖାଯାଉଛି ଦେଖୁନ। ଛାଡ଼, ଯାହା ହେବା କଥା ହେଲା, ନୂଆ ବ୍ୟାଗ୍ କିଣା ହେବ। ତ ରୁମ୍ ଗଲେ ବ୍ୟାଗ୍ କିଛି ଦରକାର ନାହିଁ, ବ୍ୟାଗ୍ ଫୋପାଡ଼ି ଦେଇ ତ ଏଗୁଡ଼ାକୁ କଣ୍ଟା ମାରି ଟାଙ୍ଗି ଦେଇ ସାର୍ଟ ହେରିକା, ସେୟା କରିବି। ବହୁତ ଜୋର ଭୋକ ହେଲାଣି, ତ ସେ କୋଳି 4-5ଟା ଅଛି, ସେୟା ଖାଇଦେବା। ପାଣି ବି ନାହିଁ, ପାଣି ବି ସରିଗଲାଣି। ତ ପାଣି ଦେଖିକି କେଉଁଠି ଭରିବାକୁ ପଡ଼ିବ ପୁଣି।
ତ ଆଇଲିନି ଏତେ ବାଟରୁ। ତ ତାକୁ ଫୋନ୍ କରିଥିଲି, ସେ ଉଠେଇଲାନି, ସେ ନାଇଟ୍ ଡ୍ୟୁଟି କରି ଶୋଇଛି। ତ ମୁଁ ଏକାଟା ଯିବି। ସେ ଆଡ୍ରେସ୍ ଦେଇଛି, କହିଛି 19 ନମ୍ବର ସି ବୋଲି ବସ୍ ଏମିତି ନାଁ ଅଛି କ'ଣ, ତ ସେଇ ବସ୍ରେ ଯିବାକୁ ପଡ଼ିବ। ମୁଁ ଏଇଠି ବସ୍ ଷ୍ଟାଣ୍ଡରେ ଠିଆ ହେଇଛି, ଦେଖନ୍ତୁ ଏଠି ଯେଉଁ ବସ୍ ଅଛି, ବସ୍ ଷ୍ଟାଣ୍ଡ ମାର୍କେଟ ସବୁ ଏଇଭଳିଆ। କିଛି ହିନ୍ଦୀ ହେରିକା ଲେଖା ହେଇଥିଲେ କି ଇଂଲିଶ ଲେଖା ହେଇଥିଲେ ବୁଝି ହେଇଥାନ୍ତା, ତ ସବୁ ଲୋକାଲ ଭାଷା ଲେଖା ହେଇଛି ତାଙ୍କ ଲାଙ୍ଗୁଏଜରେ ତାମିଲ, ସେଇଟା କିଛି ବୁଝିବନି। ତ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ ଯିବାକୁ ପଡ଼ିବ। ତ ହେଇଗଲାଣି ଘଣ୍ଟାଏ, ତ ଘଣ୍ଟାଏ ଅପେକ୍ଷା କଲା ପରେ ବି ସେ ଶୋଇଛି, ସେ ଉଠିଲାଣି। ତ ଆମର ବସ୍ ହେଇକିନି ତ ପଳେଇ ଆସି, ଚାଲନ୍ତୁ ଯିବା ସେ ବସ୍ରେ ବସିବା। 19 ସି କହିଥିଲା, 19 ସି ହେଉଛି ଏଇଟା। ତ ଚାଲନ୍ତୁ ଯିବା, ଲେଟ୍ ନ କରି। ବହୁତ ସମୟ ଅପେକ୍ଷା କରିସାରିଲା ପରେ ବସ୍ଟା ଆସିଛି, ଚାଲନ୍ତୁ ଯିବା ବସିବା, ଜାଗା ମୁଣ୍ଡକୁ କେମିତି ପଳେଇଯିବା। ତ ଫାଇନାଲ୍ ତ ଏଇଖିନି ବସିଗଲେ ବସ୍ରେ। ତ ବସ୍ଟା ବୋଧେ ଅଧିକା ପଇସା ନେବ, କାହିଁ ସେଇଭଳିଆ ଲାଗୁଛି, କାହିଁକିନା ବସ୍ଟା ବହୁତ ଡିଜାଇନ୍ର ଅଛି। ହଁ, ସେ ନଉ ଯେତେ ନେଉଛି, ମୋ ପାଖରେ ତ 80-90 ଟଙ୍କା ଅଛି, 80-90 ଭଳିଆ ଅଛି। ତ ଯିବା, ଆଉ ପଇସାକୁ ଦେଖିଲେ ଘରେ ପହଞ୍ଚି ପାରିବାନି, ତ ଅନ୍ଧାର ହେଇଯିବ ପୁଣି, ଆସି 5ଟା ବାଜିଗଲାଣି। ତ ଯିବା, ରହୁଛି, ବାଏ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଫାଇନାଲ୍ ତ ଏଇଖିନି ଜାଗା ଉପରକୁ ପଳେଇ ଆସିଲି, ତ ଆଉ କିଛି ଡର ଭୟ ନାହିଁ। ତ ସିଧା ହେଇ ସିଧାରେ ଗଲେ ପଡ଼ିବ। ତ ଲୋକେସନ୍ ହିସାବରେ ତ ମୁଁ ଆସିଛି। ତ ମୁଁ ଯେତେବେଳେ ବସ୍ରେ ଆଇଲି ଟିକେ ଶୋଇପଡ଼ିଥିଲି ହେଲା କି, ତ ଶୋଇପଡ଼ିଥିଲେ ମୁଁ ପୁରା ଭୟଭୀତ। ମୁଁ କହିଲି ବସ୍ ବୋଧେ ନେଇ ପଳେଇଲାଣି କେତେ ବାଟ ବୋଧେ ଆଗକୁ। ତ ଯାହା ହଉ ସେତିକି ନେଇନି, ଯାହା ହଉ ପୁରା ଆଉ ଟିକେ ଦେଇ ଶୋଇପଡ଼ିଥାନ୍ତି ବସ୍ ମୋତେ ନେଇ ପଳେଇଥାନ୍ତା ଫାଇନାଲି। ତ ସେଥିପାଇଁ ନିଦ ଲାଗୁଥିଲା, ଆଉ 20 ଟଙ୍କା ବଞ୍ଚିଥିଲା, ଥଣ୍ଡା ଗୋଟେ ପିଇଦେଇ ତାପରେ ପଳେଇବି ରୁମ୍କୁ। ଆଉ ତାପରେ ରୁମ୍କୁ ଯିବି। ଯାହା ହଉ ପହଞ୍ଚିଗଲେ ଏତେ ବାଟରୁ ଆସିକି, ତ ସେଇଟା ହେଉଛି ବଡ଼ କଥା। କିଛି ବାଟଘାଟ କିଛି ଜାଣିନି, ତ ପଳେଇ ଆସିଲି। ତ ବ୍ୟାଗ୍ଟା ଛିଣ୍ଡି ଯାଇଛି, ତାକୁ ନେଇଯିବି ଏଇଖିଣା ଲାଜ ମାଡ଼ିବ ମୋତେ। ହଁ, ଉଠିଗଲା କ'ଣ କିଏ ମନେ ପକଉଛି ବୋଧେ, ମୋତେ ଯାହା ଲାଗୁଛି ମୀରା ବୋଧେ ମନେ ପକଉଛି, ସେଥିପାଇଁ ତଣ୍ଟି ମାନେ ତାଳୁକୁ ଉଠିଗଲା। ତ ରହୁଛି, ବାଏ।